ହେଠି ତ ଆମର ଏଇଟା କ'ଣ ବନଉଛୁ ଗୋ?
ଏଇଟା କୋବି ନାଡ଼।
Welcome to the new vlog. Mummy go, camera on ହେଇଗଲାଣି।
ନମସ୍କାର ସାଙ୍ଗମାନେ।
ତ ଆଜି ମମି ସଣ୍ଡେ ଅଛି ଆଉ ଆଜି ସଣ୍ଡେରେ ମମି କରିଛି ଭେଜରେ କ'ଣ ଗୋଟେ ସ୍ପେଶାଲ। ତ ଆଜି ମମିକୁ ପଚାରବା ଯେ ସଣ୍ଡେ ଭେଜ୍ ସ୍ପେଶାଲ ମେନ୍ୟୁ କ'ଣ?
ଭାତ କରାହେଇଛି ଆଉ କାନ୍ଦୁଲ ଡାଲି ଆଉ ଫୁଲକୋବିର ଯୋଉ ନାଡ଼ ଥାଏ, ସେଇଟା ଗୋଟେ ଶୁଖା ଭଜା।
ସେଇଟା ତ ଗାଈ ଖାଏ ଗୋ।
ନାଇଁ ଗୋ, ସେଟା ଆମେ ବି ଖାଉ। ଆମେ ଏତେ ବଡ଼ ବ୍ଲଗର ହେଇନୁ।
ହଁ, ଆମେ ବି ତ ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍ କହିକିରି ଗାଈ ଖାଇବାଟା ଖାଇ ଦଉଛୁ।
ତାପରେ ଫୁଲକୋବି ଆଳୁକୁ ମସଲା କରାହେଇଛି ଆଉ ଗୋଟେ କୋଶଳା ଶାଗ ରସୁଣ ପକେଇକି ଭଜା।
ଓକେ, ଏଇଟା ବୋଧେ ରସୁଣ ରଖିଛୁ। ଏଇଟା କି ଶାଗ?
ଏଇଟା କୋଶଳା ଶାଗ।
ଏଟା ତ ଭାଜି ଶାଗ ଗୋ।
ଭାଜି ଶାଗକୁ ଏକା କୋଶଳା ଶାଗ କୁହାଯାଏ।
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି। ତ ସାଙ୍ଗମାନେ, ମୋର ଚମ୍ପାରନ ହାଣ୍ଡି କୋବି ବି ରେଡ଼ି ହେଉଛି। ଆଜି ମଟନ୍ ହେଇପାରିଲାନି, କାହିଁକି ନା ମଟନ୍ କେଜି 700 ଟଙ୍କା। 700 ଟଙ୍କା କି ଗୋ?
700 ଟଙ୍କା ତତେ କୁହାହେଲା, ତୁ ମନା କଲୁ ଆଉ ଆଣିକି ଖାଇବା ପାଇଁ ଆଉ।
ତ ସାଙ୍ଗମାନେ, ଏଇଟା ଚମ୍ପାରନ କୋବି ମୋର ରେଡ଼ି ହେଉଛି। ଏଇଟା ମମି, ଏଇଟା କ'ଣ? ଏଇଟା କ'ଣ ଗୋ?
ସେଟା ତ ସେ ଯୋଉ କୋବି ନାଡ଼ ଭଜା।
ଓ, ଏଇଟା ହେଲା କୋବି ନାଡ଼ ଭଜା। ଆଉ ସକାଳେ ତ ହେଇଥିଲା ଇଟଲି ଆଉ ଟମାଟୋ ଖଟା। ତ ତା ସାଙ୍ଗରେ ମମି
ମାଉସୀ ଆଣି ଦେଇଥିଲା ବାଇଗଣ ଆଳୁକୁ ଯୋଉ ବାଇଗଣୀ ଆଉ ଆଳୁ ପକୁଡ଼ି।
ଫ୍ରାଏ କରିକିରି ପକୁଡ଼ି। ତ ଠିକ୍ ଅଛି ସାଙ୍ଗମାନେ, ଚମ୍ପାରନ ହାଣ୍ଡି ହେଲା ପରେ ମୁଁ ଆପଣଙ୍କୁ କହିବି ଏଇଟା ରିଭ୍ୟୁ କରିକି।
ହାଣ୍ଡି ନୁହଁ, ଆକ୍ଚୁଆଲି ୟାର ନାଁ ହଉଛି ଚମ୍ପାରନ ମାଠିଆ, କାହିଁକି ନା ମୋ ପୁଅ ମାଠିଆରେ ବନଉଛି।
ତ ଠିକ୍ ଅଛି ସାଙ୍ଗମାନେ, ତ ଚମ୍ପାରନ ମାଠିଆ କୋବି ହେଲା ପରେ ମୁଇଁ ଆପଣଙ୍କୁ ରିଭ୍ୟୁ ଦେଇକିରି କହିବି ଯେ ଆକ୍ଚୁଆଲିରେ ଏଇଟା ୱର୍ଥ ଇଟ୍ ରହିଲା ନା ଗୋଟେ ଫ୍ଲପ୍ ଏକ୍ସପେରିମେଣ୍ଟ। ଏଇଟା କ'ଣ ବନଉଛୁ ଗୋ?
ଏଇଟା କୋବି ନାଡ଼ ଭଜା।
କୋବି ନାଡ଼ ଭଜା। ଆଉ ଏଇଠି ରେଡ଼ି ହେଉଛି। ଆପଣମାନେ ସାଙ୍ଗମାନେ ଚମ୍ପାରନ ମଟନ୍ ତ ବହୁତ ଦେଖିଥିବେ ଆଉ କିଏ କିଏ ମାନେ ଖାଇ ବି ଥିବେ, କିନ୍ତୁ ଏଇଠି ରେଡ଼ି ହେଉଛି ଆଜି ଚମ୍ପାରନ କୋବି। ତ ମମି ମୋର କୋବି ମୋତେ ଟିକେ ଦେଇଥିଲା, ତ ମୁଇଁ ରେଡ଼ି କରୁଛି ଏଇଠି ଚମ୍ପାରନ କୋବି। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଆଜି ଚମ୍ପାରନ କୋବି ଟ୍ରାଏ କରିକି ବତେଇବି ଯେ ଏଇଟା ଘରେ ବନେଇକି ଖାଇଲେ କେମିତି ଲାଗୁଛି। ତ ସାଙ୍ଗମାନେ, ମୁଁ ବିଜି ହେଇଯାଇଥିଲି ମୋର ବ୍ଲଗ୍ ଏଡ଼ିଟିଂ କରିବା ପାଇଁ ଆଉ ଆମର ଚମ୍ପାରନ କୋବିକୁ ଛାଡ଼ି ଦେଇଥିଲି ସେମିତି। ତ ସାଙ୍ଗମାନେ, ଟିକେ ଦେଖିବା ଯେ ଚମ୍ପାରନ କୋବିର ପ୍ରୋସେସଟା କେତେ ଦୂର ଗଲା। ତ ସାଙ୍ଗମାନେ, ଆମର ଚମ୍ପାରନ କୋବି ପୁରା ପୁଡ଼ି ଯାଇଛି, କାହିଁକିନା ମୁଁ ସିଆଡ଼େ ଏଡ଼ିଟିଂ ପାଇଁ ବିଜି ହେଇଯାଇଥିଲି। ମମି, ତୁ ଟିକେ ଦେଖବାର କଥା ଗୋ।
ମୁଁ ତ ଘର ଝାଟଉଥିଲି ବାପା।
ତ ସାଙ୍ଗମାନେ, ଚମ୍ପାରନ କୋବିକୁ କାଢ଼ିକି ଦେଖବା ଯେ କେତେ କ'ଣ ପୋଡ଼ିଛି, କିନ୍ତୁ ସ୍ମେଲ୍ ତ ପୁରା ପୋଡ଼ା ପୋଡ଼ା ହେଉଛି। ତ ସାଙ୍ଗମାନେ, ଏଇ ଗିନାରେ ଏକା କାଢ଼ିଦେବା ଚମ୍ପାରନ କୋବିକୁ। ତ ସାଙ୍ଗମାନେ, କଢ଼ା ହେଇଯାଇଛି ଆମର ଚମ୍ପାରନ କୋବି। ଏତେ ବି ପୋଡ଼ିନି କିନ୍ତୁ ସାଙ୍ଗମାନେ, କିନ୍ତୁ ମାଠିଆ ପୁରା ତଳ ଆଡ଼ୁ ପୋଡ଼ି ଯାଇଛି। ତ ଏଇଟା ଟିକେ ଟେଷ୍ଟ କରି ଦେଖବା ଆଉ ରିଭ୍ୟୁ ଦେବା କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ବନା ହେଲା, କିନ୍ତୁ ଚଳବ। ସାଙ୍ଗମାନେ, ଟେଷ୍ଟ କରିକି ଦେଖବା ଆମର ଚମ୍ପାରନ କୋବି କେମିତି ଲାଗୁଛି। ମମି, ତୁ ପୋଡ଼ିଗଲା କହୁଛୁ ସିନା, ଭଲ ଲାଗୁଛି ଗୋ।
ହଁ, ରଖିଥା, ଭାତ ସାଙ୍ଗରେ ଖାଇବୁ କହିଲି, ଆଉ ଦେବିନି ତରକାରୀ। କଣ୍ଡିସନ ଯୋଉଟା ହେଇଥିଲା ସେଇଟା।
ସାଙ୍ଗମାନେ, ଟିକେ ଯଦି ନ ପୋଡ଼ିଥାନ୍ତା ଏକଦମ ଜବରଦସ୍ତ ଲାଗିଥାନ୍ତା, କିନ୍ତୁ ଏବେ ବି କିଛି କମ୍ ଲାଗୁନି। ତାର କଲର୍ ଆପଣମାନେ ଦେଖନ୍ତୁ, ଠିକ୍ଠାକ୍ ଏକା ଲାଗୁଛି। ନେକ୍ସଟ ଟାଇମ୍ ଆମେ ସିଓର ଟ୍ରାଏ କରିବା, ଚମ୍ପାରନ କୋବି ନାହିଁ, ଚମ୍ପାରନ ମଟନ୍ ବନାଇବା। ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ବ୍ଲଗ୍କୁ ନିଶ୍ଚୟ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍।